ପିପିଲି ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀଙ୍କ ନାଁ ଘୋଷଣା କରିଛି ବିଜେଡି। ନାଁ ଘୋଷଣା ହେବା ପରେ ରୁଦ୍ର ମହାରଥୀ କହିଛନ୍ତି, ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବି। ସେପଟେ ଆଜି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନାମାଙ୍କନ ଦାଖଲ କରିଛନ୍ତି। ନାମାଙ୍କନ ପୂର୍ବରୁ ପିପିଲି ହନୁମାନ ମନ୍ଦିରରେ ପୂଜା କରିଥିଲେ ଆଶ୍ରିତ ପଟ୍ଟନାୟକ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଆଶ୍ରିତ କହିଛନ୍ତି, ପିପିଲି ଉପନିର୍ବାଚନରେ ବିଜୟୀ ହେବ ଭାରତୀୟ ଜନତା ପାର୍ଟି। ଗତ ନିର୍ବାଚନରେ ମଧ୍ୟ ବିଜେପିର ପ୍ରାର୍ଥୀ ହୋଇଥିଲେ ଆଶ୍ରିତ। ହେଲେ ବିଜେଡି ନେତା ପ୍ରଦୀପ ମହାରଥୀଙ୍କଠାରୁ ସେ ହାରିଯାଇଥିଲେ। ତେବେ ଗତ ନିର୍ବାଚନରେ ମହାରଥୀଙ୍କୁ ସେ କଡ଼ା ଟକ୍କର ଦେଇଥିଲେ। ସୁରଟରୁ ଗଞ୍ଜାମ ତଥା ରାଜ୍ୟର ଅନ୍ୟ ସ୍ଥାନକୁ ଶହ ଶହ ଓଡ଼ିଆ ଲୋକେ ଆସୁଛନ୍ତି। ବିଶେଷକରି ଗଞ୍ଜାମ ଜିଲ୍ଲାରେ ଦଣ୍ଡଯାତ୍ରା, ତାରାତାରିଣୀଙ୍କ ଚୈତ୍ର ଯାତ୍ରା ଚାଲୁଥିବାରୁ ମାନସିକ ରଖିଥିବା ଲୋକେ ଘରକୁ ଫେରୁଛନ୍ତି। ଗୁଜରାଟ ଓ ମହାରାଷ୍ଟ୍ର ଅଞ୍ଚଳରୁ ବହୁ ଲୋକ ଆସୁଛନ୍ତି ଏହି ଟ୍ରେନ୍ରେ। ଗୁଜରାଟ ଓ ମହାରାଷ୍ଟ୍ରରେ ବର୍ତ୍ତମାନ ସଂକ୍ରମଣ ଉପରମୁହାଁ। ସେଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏହି ସୁରଟ ଫେରନ୍ତାଙ୍କ ଉପରେ ନଜର ରଖିଛି। ରେଳ ଷ୍ଟେସନରୁ ବାହାରୁଥିବା ପ୍ରତିଟି ପ୍ରବାସୀଙ୍କୁ ସ୍କ୍ରିନିଂ କରାଯାଉଛି। କୌଣସି ଲକ୍ଷଣ ଦେଖାଦେଲେ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। କରୋନା ସଂକ୍ରମଣକୁ ନଜରରେ ରଖି ଚଳିତ ବର୍ଷ ଉତ୍କଳ ଦିବସ ପାଳନ ଉପରେ କଟକଣା ଜାରି ହୋଇଛି। ଉତ୍କଳ ଦିବସ ପାଳନ ସମୟରେ ରାଜ୍ୟର କୌଣସି ସ୍ଥାନରେ ବହୁମାତ୍ରାରେ ଲୋକଙ୍କ ସମାଗମ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ସରକାରୀ ବୈଠକ ଏବଂ ଉତ୍ସବ ପାଳନରେ ସର୍ବାଧିକ 200 ଲୋକଙ୍କୁ ସାମିଲ ହେବାକୁ ଅନୁମତି ମିଳିଛି। କିନ୍ତୁ ସାମାଜିକ ଦୂରତା ରକ୍ଷା, ମାସ୍କ ପିନ୍ଧିବା ସହିତ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। କରୋନା ପାଇଁ ପର୍ବପର୍ବାଣୀ ପାଳନ ଉପରେ କଟକଣା। କରୋନାର ଦ୍ୱିତୀୟ ଲହରକୁ ନଜରରେ ରଖି ରାଜ୍ୟ ସରକାର ଆଗାମୀ ପର୍ବପର୍ବାଣୀ ପାଳନ ଉପରେ କେତେକ କଟକଣା ଲଗାଇଛନ୍ତି। ସର୍ବସାଧାରଣ ସ୍ଥାନରେ ଗୁଡ୍ ଫ୍ରାଇଡେ, ଇଷ୍ଟର, ପଣା ସଂକ୍ରାନ୍ତି, ଦଣ୍ଡଯାତ୍ରା, ଝାମୁଯାତ୍ରା ଓ ଶ୍ରୀରାମ ନବମୀ ଆଦି ପାଳନ ଉପରେ କଟକଣା ଲଗାଯାଇଛି। ଏହି ପର୍ବ ସମୟରେ ମନ୍ଦିର ଓ ଗିର୍ଜାରେ ଗହଳି ନ କରିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ତେବେ ସ୍ଥାନୀୟ ପରିସ୍ଥିତିକୁ ଦେଖି କେତେ ଶ୍ରଦ୍ଧାଳୁ ମନ୍ଦିର ବା ଗିର୍ଜା ଯାଇପାରିବେ, ତାହା ଜିଲ୍ଲାପାଳ ଏବଂ ପୌର କମିଶନର ନିର୍ଦ୍ଧାରଣ କରିବେ। ରାଜ୍ୟରେ ଆଜି ପୁଣି 234 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 139 ଜଣ ଏବଂ 95 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ ସର୍ବାଧିକ 33 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 32 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବରଗଡ଼ରୁ 24 ଜଣ, କଟକରୁ 29 ଜଣ, କଳାହାଣ୍ଡିରୁ 17 ଜଣ, ସୁନ୍ଦରଗଡ଼, ବଲାଙ୍ଗୀରରୁ 15 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ସୁସ୍ଥ ହୋଇଛନ୍ତି 72 ଆକ୍ରାନ୍ତ। ଏହାସହ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,49,694ରେ ପହଞ୍ଚିଛି। ତେବେ ଏଥିମଧ୍ୟରୁ 1313 ସକ୍ରିୟ ସଂକ୍ରମିତ ରହିଛନ୍ତି ଏବଂ 3,36,409 ଜଣ ସୁସ୍ଥ ହୋଇଛନ୍ତି। ଜୟପୁର ସବ୍ ଜେଲ୍ରେ 4 ଜଣ ଅନ୍ତେବାସୀଙ୍କୁ କରୋନା। ଏହାପରେ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଜେଲ୍କୁ ସାନିଟାଇଜ୍ କରିବା ସହ ଯେଉଁ ଅନ୍ତେବାସୀ ଜେଲ୍କୁ ଆସିବେ, ସେମାନେ ପ୍ରଥମେ କରୋନା ଟେଷ୍ଟର ପ୍ରମାଣପତ୍ର ଦେଖାଇବେ ବୋଲି କୁହାଯାଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ଦେଇଥିବା ଭାରତ ବନ୍ଦ ଡାକରାକୁ ସମର୍ଥନ କରି ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଓଡ଼ିଶା ଶାଖା ପକ୍ଷରୁ ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରାଯାଇଛି। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବନ୍ଦ ପାଳନ କରୁଛି ଚାଷୀ ସଂଗଠନ। କୃଷକ ସଂଗଠନର ଏହି ବନ୍ଦକୁ ସମର୍ଥନ କରିଛନ୍ତି ବାମପନ୍ଥୀ ଓ କଂଗ୍ରେସ। ଶୁଖିଲା ପଡ଼ିଛି ଚିରସ୍ରୋତା ମହେନ୍ଦ୍ର ତନୟା ନଦୀ। ଗ୍ରୀଷ୍ମ ଋତୁ ଆରମ୍ଭରୁ ପାରଳାଖେମୁଣ୍ଡି ସମେତ ଆଖପାଖ ଅଞ୍ଚଳରେ ଦେଖାଦେଲାଣି ଜଳସଙ୍କଟ। ମହେନ୍ଦ୍ର ତନୟା ନଦୀ ଜଳ ଉପରେ ନିର୍ଭର କରୁଥିବା ଗୋସାଣୀ, ରାୟଗଡ଼ ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି ଏବେ ଶୁଖିଲା ପଡ଼ିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଧଳା ଜହରର ପେଣ୍ଠସ୍ଥଳୀ ପାଲଟିଛି ଜଳେଶ୍ୱର ସହର। ପୋଲିସ, ଅବକାରୀ ବିଭାଗ ଏବଂ ଏସ୍ଟିଏଫ୍ ଚଢ଼ଉ ସତ୍ତ୍ୱେ ଥମୁନି ଧଳା ଜହରର କାରବାର। ଦେଢ଼ ବର୍ଷ ଭିତରେ 6 କିଲୋରୁ ଅଧିକ ବ୍ରାଉନ୍ ସୁଗର ଜବତ ହୋଇଥିବା ବେଳେ ପ୍ରାୟ 50 ଜଣରୁ ଅଧିକ ଲୋକ ଗିରଫ ହେଲେଣି। ଗଛ ପ୍ରେମରେ ଅବସରପ୍ରାପ୍ତ ସାମରିକ କର୍ମଚାରୀ 15 ବର୍ଷ ଭିତରେ ଲଗାଇଲେଣି 20,000 ଆମ୍ବ ଗଛ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ନିକଟ କଳାଶ୍ରୀ ଗାଁର ଅବସରପ୍ରାପ୍ତ ସାମରିକ କର୍ମଚାରୀ କ୍ଷୀରୋଦ ଜେନା ତାଙ୍କର କାମ ପାଇଁ ଅନେକ ସମ୍ମାନର ଅଧିକାରୀ ହୋଇଛନ୍ତି। ପଛୁଆ ଜିଲ୍ଲାର ଆଗୁଆ ଡାକ୍ତରଖାନା। ରାଜ୍ୟର ସମସ୍ତ ଡାକ୍ତରଖାନାକୁ ପଛରେ ପକାଇ ଶ୍ରେଷ୍ଠ ଡାକ୍ତରଖାନା ଭାବେ ବିବେଚିତ ହୋଇଛି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। କେନ୍ଦ୍ରର ସମ୍ମାନୀୟ କାୟାକଳ୍ପ ପୁରସ୍କାର ଲାଗି ପ୍ରଥମ ସ୍ଥାନ ହାସଲ କରିଛି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଅଲ୍ଟ୍ରାସାଉଣ୍ଡ ପାଇଁ ଆସୁଥିବା ରୋଗୀଙ୍କୁ ଦିନକ ଆଗରୁ ଦେବାକୁ ପଡୁଛି ଲମ୍ବା ଲାଇନ୍। ଜଣେ ମାତ୍ର କର୍ମଚାରୀ ଥିବା ଯୋଗୁଁ କେବଳ 40 ଜଣଙ୍କ ହିଁ ହେଉଛି ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡରେ ବିଳମ୍ବ ହେବାରୁ ରୋଗୀଙ୍କ ଅବସ୍ଥା ଆହୁରି ଗମ୍ଭୀର ହୋଇପଡ଼ୁଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ ହେବା ପରେ ଜିଲ୍ଲା ସହ ଆଖପାଖର ପ୍ରାୟ 6ଟି ଜିଲ୍ଲାର ଲୋକ ଭଲ ଚିକିତ୍ସା ପାଇବାର ଆଶା ରଖିଥିଲେ। ହେଲେ ଏବେ ହସ୍ପିଟାଲରେ କମ୍ କର୍ମଚାରୀ ଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ ରାୟ, ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ 400 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ରାୟଗଡ଼ା ରାମନାଗୁଡ଼ା ତହସିଲ ଅନ୍ତର୍ଗତ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ଆନ୍ଧ୍ର ନିଜର ସ୍ଥିତି ଜାହିର କରିବାକୁ ଚେଷ୍ଟା କରୁଥିବାର ଦେଖିବାକୁ ମିଳିଛି। ଲାଉଗୁଡ଼ା ଗାଁ ନିକଟରେ ପ୍ରଶାସନ ପକ୍ଷରୁ ନିର୍ମାଣାଧୀନ ସୀମା ଫଳକକୁ ବିଳମ୍ବିତ ରାତିରେ ଆନ୍ଧ୍ରରୁ କିଛି ଲୋକ ଆସି ଭାଙ୍ଗି ଦେଇଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। କନ୍ଧମାଳ ଚକାପାଦର ବ୍ରାହ୍ମଣ ସାହିରେ ଗତକାଲି ଜଣଙ୍କର କରୋନା ପଜିଟିଭ୍ ବାହାରିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ଘରକୁ କଣ୍ଟେନମେଣ୍ଟ କରାଯାଇଛି। ପ୍ରକାଶ ପାଇଲା ଗୃହ ବିଭାଗ 2020ର ଶ୍ୱେତପତ୍ର। ଶ୍ୱେତପତ୍ରରେ ରହିଛି ରାଜ୍ୟର ଅପରାଧର ଲାଲ ଚିତ୍ର। ଏଥିରେ ରାଜ୍ୟର ଅପରାଧର ଚିତ୍ର ଦର୍ଶାଯାଇଛି। 2020 ମସିହାରେ ରାଜ୍ୟରେ କେତେ ଲୁଣ୍ଠନ, ଦୁଷ୍କର୍ମ ହୋଇଛି, ତାର ତଥ୍ୟ ଏଥିରେ ରହିଛି। 2020ରେ 1,34,230ଟି ପଞ୍ଜୀକୃତ ମାମଲା ଆସିଥିଲା। ସେଥିମଧ୍ୟରୁ 1,10,741ଟି ମାମଲା ବିଭିନ୍ନ ଦଫାରେ ପଞ୍ଜୀକୃତ ହୋଇଥିଲା। 2020ରେ 3077ଟି ମାମଲା ରୁଜୁ ହୋଇଥିଲା। ସରକାରଙ୍କ କୋଭିଡ ଗାଇଡଲାଇନରେ ହୋଲି ଉତ୍ସବ ପାଳନ କରିବାକୁ କହିଛନ୍ତି ପୋଲିସ କମିଶନର। ଘରେ ରହି ହୋଲି ଖେଳିବାକୁ ଟ୍ୱିନ୍ ସିଟିବାସୀଙ୍କୁ ନିବେଦନ କରିଛନ୍ତି ସିପି। ଯେଉଁମାନେ ନିୟମ ଭାଙ୍ଗି ରାସ୍ତାରେ ହୋଲି ଖେଳିବେ, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସିପି। ବହୁଚର୍ଚ୍ଚିତ ମାସ୍କ ଓ ପିପିଇ କିଟ୍ ଦୁର୍ନୀତି ମାମଲାରେ ସରକାରଙ୍କୁ କ୍ଲିନ୍ଚିଟ୍ ଦେଇଛନ୍ତି ଲୋକାୟୁକ୍ତ। ଆଜି ଏନେଇ ଲୋକାୟୁକ୍ତଙ୍କ ନିକଟରେ ଶୁଣାଣି ହୋଇଥିଲା। ଏହି ମାମଲାରେ ମାର୍ଚ୍ଚ 16ରେ ପ୍ରାଥମିକ ରିପୋର୍ଟ ଦାଖଲ କରିଥିଲା ଭିଜିଲାନ୍ସ। ଆଉ ରିପୋର୍ଟ ଆଧାରରେ ପିଟିସନରଙ୍କ ଉପସ୍ଥିତିରେ ମାମଲାର ଶୁଣାଣି ହୋଇଛି। ତେବେ ରିପୋର୍ଟକୁ ଆଧାର କରି ଲୋକାୟୁକ୍ତ ନିଷ୍ପତ୍ତି ଶୁଣାଇଛନ୍ତି। ଏଥିରେ କୌଣସି ତ୍ରୁଟି ବିଚ୍ୟୁତି ହୋଇନାହିଁ। ତେବେ ଏହି ରାୟ ଏକପାଖିଆ ଓ ଏହା ବିରୋଧରେ ସେମାନେ ହାଇକୋର୍ଟ ଯିବେ ବୋଲି କହିଛନ୍ତି ପିଟିସନର ସୁଦର୍ଶନ ଦାସ ଓ ସୁଶାନ୍ତ ପାଢ଼ୀ।